ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ଥମ୍ବନେଲ୍ ଦେଖି ଆପଣ ଜାଣିପାରିବେ ଭିଡ଼ିଓ କେଉଁ ଟପିକ୍ ଅଛି ଆଜି। ଆସନ୍ତୁ, ଯାହାକି କାମାକ୍ଷା ମୋହିନୀ ମନ୍ତ୍ରଟି, ଏଇଟା କାମାକ୍ଷା ମୋହିନୀ ମନ୍ତ୍ର, ପ୍ରଚଣ୍ଡ ମୋହିନୀ ମନ୍ତ୍ର, ସ୍ୱୟଂ ସିଦ୍ଧ ଅଟେ ମନ୍ତ୍ରଟି। ଆପଣ କେମିତି ବ୍ୟବହାର କରିପାରିବେ ମନ୍ତ୍ରଟି, ତାର ବିଧିବିଧାନଟି ଆପଣଙ୍କୁ ନିଶ୍ଚୟ ମୁଁ କହିଦେବି। ଆପଣଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ଆପଣ ନୂଆ ଚ୍ୟାନେଲ୍ ଭିଡ଼ିଓ ନିହାତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ ଦବାଇ ଦିଅନ୍ତୁ, କାହିଁକିନା ମୋ ନୂଆ ନୂଆ ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ବିଧିବିଧାନଟି କ'ଣ ରହିଛି। ଦେଖନ୍ତୁ, ଏ ମନ୍ତ୍ରଟି ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକ ପଡ଼ିବନି, ସ୍ୱୟଂ ସିଦ୍ଧ ଅଟେ। ମନ୍ତ୍ରକୁ ଆମେ ଯେମିତି ପାରେ ସେମିତି ବ୍ୟବହାର କରିପାରିବେ। ହେଲେ ଗୋଟିଏ କଣ୍ଡିସନ୍ ଅଛି ମନ୍ତ୍ର, ଆପଣଙ୍କୁ ଯେଉଁ ଲୋକକୁ ବିବାହିତ କରିବାକୁ ଚାହୁଁଥିଲେ ସେଇ ଲୋକକୁ ଉପରେ ହିଁ ଏହି ମନ୍ତ୍ରଟି ପ୍ରୟୋଗ କରିପାରିବେ, ଅଥବା ସ୍ତ୍ରୀ ଉପରେ ହିଁ ପ୍ରୟୋଗ କରିପାରିବେ। କୌଣସି ଝିଅ ଉପରେ ପ୍ରୟୋଗ କରିଲେ କୁପ୍ରଭାବ ପଡ଼ିବ ଆପଣଙ୍କ ଉପରେ, କାହିଁକିନା ମା କାମାକ୍ଷାର ମନ୍ତ୍ର, ସେଥିପାଇଁ ଏଇଟା ବହୁତ ପ୍ରଚଣ୍ଡ ମା କାମାକ୍ଷା ଦେବୀଙ୍କ ମନ୍ତ୍ରଟି। ସେଥିପାଇଁ ଆପଣ କେମିତି କରିବେ, ଚାଲନ୍ତୁ ତାର ବିଧିବିଧାନଟି ଆମେ କହିଦେବି। ଦେଖନ୍ତୁ, ଆପଣଙ୍କୁ ଯେଉଁ ଆପଣଙ୍କ ପ୍ରେମିକା ଉପରେ ପ୍ରୟୋଗ କରିପାରିବେ ମନ୍ତ୍ରଟି, କେମିତି ପ୍ରୟୋଗ କରିବେ? ଯଦି ଆପଣ ଆପଣଙ୍କ ପ୍ରେମିକାକୁ ଯଦି ବାହା ହେବାକୁ ଚାହୁଁଛନ୍ତି, ବିବାହିତ କରିବାକୁ ଚାହୁଁଛନ୍ତି, ତାହେଲେ ଏ ମନ୍ତ୍ରକୁ ଆପଣଙ୍କ ପ୍ରେମିକା ଉପରେ ପ୍ରୟୋଗ କରିପାରିବେ। ଯଦି ଆପଣଙ୍କ ସ୍ତ୍ରୀ ଉପରେ ଯଦି ପ୍ରେମ କରୁନାହିଁ ଆପଣଙ୍କ ସ୍ତ୍ରୀ, ତାହେଲେ ଆପଣଙ୍କ ସ୍ତ୍ରୀ ଉପରେ ପ୍ରୟୋଗ କରିପାରିବେ। ଅଥବା ଅଲଗା ଝିଅ ପୁଅ ଟାଇମ୍ ପାସ୍ ପାଇଁ ମନ୍ତ୍ରଟି ପ୍ରୟୋଗ ଯଦି କରିବେ, ଆପଣଙ୍କ କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବେ, ଦୁଷ୍କର୍ମ ଆପଣଙ୍କୁ ଭୋଗିବେ। ସେଥିପାଇଁ ଦୟାକରି ଆପଣଙ୍କ ଯେଉଁ ଲୋକ ବିବାହିତ କରିବାକୁ ଚାହୁଁଛନ୍ତି ସେ ଲୋକ ମନ୍ତ୍ର ପ୍ରୟୋଗ କରନ୍ତୁ, ଆଉ ଯେଉଁ ଆମ ଆପଣଙ୍କ ସ୍ତ୍ରୀ ଉପରେ ହିଁ ମନ୍ତ୍ରଟି ପ୍ରୟୋଗ କରନ୍ତୁ, ଦେଖିବେ ପ୍ରେମ କରିବାକୁ ଲାଗିବ। ଦେଖନ୍ତୁ କେମିତି ମନ୍ତ୍ରଟି ପ୍ରୟୋଗ କରିବେ, ତାର ବିଧି ଗୋଟିଏ ଅଛି। ଆପଣ ଏ ମନ୍ତ୍ର କିଛି କରିବାର ନାହିଁ, ଯାହାକି ଶୁକ୍ଳପକ୍ଷ ଶନିବାର ଦିନ ଯଦି ଯାହାକୁ ମୋହିନୀ କରିବା ଚାହୁଁଥିଲେ ଏଇ ମନ୍ତ୍ରଟିକୁ ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଥିବ। ଏ ମନ୍ତ୍ରଟିକୁ ଆପଣ 108 ଥର ଉଚ୍ଚାରଣ କରିବେ। 108 ଥର ବସିବେ, ସେ ଝିଅଙ୍କର ନାମକୁ ଆପଣ ପ୍ରେମିକାର ନାମ ବା ସ୍ତ୍ରୀର ନାମ ସେ ଅମୁକ ଜାଗାରେ ଆପଣ ନେଇ ନେବେ ଆଉ ଜପ କରିବେ 108 ଥର। ଯେତେବେଳେ ପୁରିଯିବ ସେତେବେଳେ ସେ ଆପଣଙ୍କ ପାଖକୁ ଚାଲି ଆସିବ। ହେଲା, ଦେଖନ୍ତୁ, ସମୟ ରାତ୍ରି 12ଟା, 10ଟାରୁ 12ଟା ମଧ୍ୟ ଭିତରେ କଲେ ମନ୍ତ୍ରଟି କାମ ଦେଇଥାଏ। ଆପଣ 108 ଥର ଜପ କରିବେ। ଦେଖନ୍ତୁ, ଆପଣ କିଛି ଏଠାରେ ବିଧିବିଧାନ ନାହିଁ, ଆପଣ ବସିଯିବେ କୌଣସି ସ୍ଥାନରେ, କିଛି ଆସନର ଆବଶ୍ୟକତା ନାହିଁ, କିଛି ଆପଣଙ୍କ ପୂଜା ବିଧି ଆବଶ୍ୟକତା ନାହିଁ। ଆପଣ ବସିଯିବେ ଆଉ ଏ ମନ୍ତ୍ରଟିକୁ ତା ଅମୁକ ଜାଗାରେ ସେ ଝିଅର ଅଥବା ଆପଣଙ୍କ ସ୍ତ୍ରୀର ନାମ ନେଇକି 108 ଥର ଉଚ୍ଚାରଣ, ଯେତେବେଳେ ଆପଣଙ୍କ 108 ଥର ଉଚ୍ଚାରଣ ଦେଖିବେ ଆପଣଙ୍କ ପାଖକୁ ସେ ଝିଅ ଅଥବା ସ୍ତ୍ରୀ ଆପଣଙ୍କ ପାଖରେ ପହଞ୍ଚି ହାଜର ହୋଇଥିବ। କାହିଁକିନା ଏଇ ମନ୍ତ୍ରଟି ବହୁତ ସତ ଆମ ପରୀକ୍ଷା କରିଥିଲା ମୋ ଗୋଟେ ସାଙ୍ଗ, ସେଥି ସଫଳ ମିଳିଥିଲା। ସେଥିପାଇଁ ଆପଣଙ୍କୁ କାମାକ୍ଷା ମନ୍ତ୍ର ମୋହିନୀ ଆପଣଙ୍କୁ କହୁଛି। ଆଶା କରୁଥିବି। ଆଉ ଗୋଟେ କଥା, ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ପାର୍ଟିସିପେଟ୍ କରିବା, ଯାହା ଅଗଷ୍ଟ 15 ପାଇଁ ପାର୍ଟିସିପେଟ୍ କରିବା, ଯାହାକି ମୋହିନୀ ତାବିଜ ବଶୀକରଣ ତାବିଜ 4ଟି ଅଛି ଆଉ ମୋହିନୀ ଔଷଧ ଦିଆଯିବ, ଯାହା ଆପଣ ଯେଉଁ ଲୋକ ବିନର ରହିବେ ସେ ଲୋକକୁ ମନ୍ତ୍ରଟି ମିଳିବ। ଆପଣ କେମିତି କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଗୋଟେ ଲାଇକ୍ କରିକି ଆପଣଙ୍କୁ କମେଣ୍ଟ କରିବେ। ଯେଉଁ ଲୋକ କମେଣ୍ଟ ଭଲ ଆସିଲା ସେ ଲୋକ କମେଣ୍ଟକୁ ବିନର ଭାବିକି ସେ ଲୋକକୁ ସେଣ୍ଡ କରିଦିଆଯିବ ସେ 4ଟି ତାବିଜ ଆଉ ମୋହିନୀ ଔଷଧ। ଦେଖ, ରହିଲି ବନ୍ଧୁଗଣ, ପାର୍ଟିସିପେଟ୍ କରିବା ନିହାତି କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଦେଖା ମୋହିନୀ ବିଧି।